Channel Odia Vlogs by Lima. ତ ଫ୍ରେଣ୍ଡସ୍, ଏବେ ଆମେମାନେ ବାହାରୁଛୁ କେଏଲ୍ ଟାୱାର ପାଇଁ। ତ ଚାଲନ୍ତୁ ଯିବା। ଆଉ ଆମେ ଅନଲାଇନ୍ ଟିକଟ୍ କରିନୁ, ସେଠି ଯାଇକିନା ହିଁ ଟିକଟ୍ କରିବୁ। କାହିଁକି ଅନଲାଇନ୍ ଏଇଥିପାଇଁ କଲୁନି, ୱେଦର ଚେଞ୍ଜ ହେଉଛି। ଯଦି ୱେଦର ଚେଞ୍ଜ ହେଉଛି, ତାହେଲେ ଆମର ପଇସା ପୁରା ମାନେ ପାଣିରେ ପଡ଼ିବ। ତ ସେଥିପାଇଁ ଆମେମାନେ ଅନଲାଇନ୍ କରିନଥିଲୁ, ସେଠି ଯାଇକି ଅଫଲାଇନ୍ କରିବୁ। ତ ଚାଲନ୍ତୁ ଯିବା।
ହେଲା, ଏଇଟା ହେଲା ଲେଭେଲ 2। ଆମେ ଯୋଉଟା ସବୁବେଳେ ଯାଉଛେ ଆସୁଛେ, ଏଇଟା ଜଷ୍ଟ ଲେଭେଲ 2।
ୟା ଉପର ଗୁଡ଼ା ତ ଆହୁରି ହାଇ।
ହାଇ, ଆରେ ଲେଭେଲ 4ଟା ଆମେ ଯୋଉ ଆସିଲେ।
ହଁ, ସେଟା ତ ବହୁତ କମ୍ଫର୍ଟେବଲ ଥିଲା।
ହେଲା। ସେଇଟା ତ ବହୁତ।
ତ ଫ୍ରେଣ୍ଡସ୍, ଏବେ ଆମେମାନେ ଯାଉଛୁ କେଏଲ୍ ଟାୱାର। ଦେଖାଯାଉ, ଯାଇକି ଜଣା ପଡ଼ିବ କି ଆଜି ଆମକୁ ଟିକଟ ମିଳିବ କି ମିଳିବନି କି କ'ଣ। କାହିଁକି ୱେଦର ମାନେ ବର୍ଷା ହେଇକି ଟିକେ ଟିକେ ଛାଡ଼ିଛି। ମୁଁ ଦେଖାଉଛି ଆପଣମାନଙ୍କୁ। ଦେଖିପାରୁଥିବେ, ଏଇଠି ପାଣି ଅଛି ଆଉ ଏବେ ବି ବାଦଲ ବାଦଲ ଅଛି। ଆଉ ସେଇଠି ରହିଲା କେଏଲ୍ ଟାୱାର ସେଇଟା। ତ ସାମ୍ନାରେ ଦେଖିପାରୁଥିବେ ମର୍ଦେକା ଟାୱାର। ତ ଏପଟେ ହିଁ ଆମେ ଯାଉଛୁ ଆଉ। ତ ଫ୍ରେଣ୍ଡସ୍, ଏଇଠି ଦେଖିପାରୁଥିବେ ସାମ୍ନାରେ କେଏଲ୍ ଟାୱାର। ତ ଆମେ ପାଖାପାଖି ହେଇଗଲୁଣି। ଆଉ ଲିଟରାଲି ମୋତେ ଫୋନଟାକୁ ପୁରା ଉପରକୁ କରିକି ନେବା ପାଇଁ ପଡୁଛି। ଆରେ, ଇଏ ତ ପୁରା ପାହାଡ଼ ଚଢ଼ିଲା ଭଳିଆ ଲାଗୁଛି।
Our hearts beat to the city streets. We began to feel the fire. We rise like tall buildings as the chemicals, they take us higher. The night's young and it's just begun as she puts her hand in mine.
ବାପରେ, କେତେ ବଡ଼ ଫ୍ୟାନ୍!
ହେଲୁ। ତ ଫ୍ରେଣ୍ଡସ୍, ଏବେ ଆମେମାନେ ଆସିକି କେଏଲ୍ ଟାୱାର ପାଖରେ ପହଞ୍ଚିଯାଇଛୁ। ଯାଉଛୁ ଏବେ ପୁରା ଉପରକୁ, ଯେଉଁଟାକି ଦେଖେଇଲି ଆପଣମାନଙ୍କୁ। This bag also?
Yeah.
ମାନେ ଟିକଟ ଦେଇକିନା ଏଣ୍ଟ୍ରି କରି ଆସିଛୁ, ବଟ୍ ଏଠି ଦେଖିପାରୁଥିବେ ପୁରା ଲମ୍ବା ଲାଇନ୍। ଆକ୍ଚୁଆଲି ଫେଜ୍ ୱାଇଜ୍ ଏଠି ଛାଡ଼ନ୍ତି। ତ ଆମର ପାଳି ଆସିନି, ଆମର ପାଳି ଆସିଲେ ଯିବା। ଏଠି ଦେଖିପାରୁଥିବେ ଲାଇନ୍ ଲାଗିଛି।
ମୁଣ୍ଡକୁ।
ଫ୍ରେଣ୍ଡସ୍, ଏବେ ଆମେ ଲିଫ୍ଟ ଭିତରକୁ ପଳେଇ ଆସିଛୁ ଆଉ ଯାଉଛୁ, ଆଉ କାନ ପୁରା ବନ୍ଦ ହେଇଯାଉଛି। ଟିକଟ ଦିଅ, ଟିକଟ ଦିଅ। ଏଇଟା ରହିଲା ଆମର ଟିକଟ ଆଉ ଏଇଟା ହେଉଛି ଲେଭେଲ୍ 5। ଗୋଟେ ଭ୍ୟୁ। ଏବେ ଆମେମାନେ ଆସିକି ପହଞ୍ଚିଛୁ ଲେଭେଲ୍ 5ରେ କେଏଲ୍ ଟାୱାରର। ପଛପଟେ ଭ୍ୟୁ ଦେଖିପାରୁଥିବେ, ମୋତେ ଆଉ କହିବା ପାଇଁ ପଡ଼ିବନି। ଆଉ ଟିକେ ଦିନ ବେଳୁ ଆସିଥାନ୍ତୁ, ବଟ୍ ଦିନ ବେଳୁ ହେଇପାରିଲାନି ପସିବଲ୍, ସେଥିପାଇଁ ଏବେ ଆସିଲୁ। ତ ମୁଁ ଆପଣମାନଙ୍କୁ ଭ୍ୟୁ ବୁଲେଇକି ଦେଖୁଛି। ଆଉ ମୁଁ ତ ଭାଇ ଏବେ ଫୋନ୍ ଫାନ୍ ରଖିଦେଇକି ଏଠି ଘଣ୍ଟାଟେ ଖାଲି ଏମିତି ବସିକି ରହିବି। ତ ଏବେ ଏଇ ଭ୍ୟୁଟାକୁ ଏନ୍ଜୟ କରିବା, କାହିଁକି ମୋ ଜୀବନରେ ଏଇଟା ପ୍ରଥମ ଥର ବୋଧେ ମୁଁ ଏତିକି ହାଇଟ୍ ଉପରକୁ ଆସିଛି। କେବେ ବି କେଉଁ ବି ଜାଗା, ଏତେ ଜାଗା ବୁଲି ସାରିଲିଣି, ବଟ୍ କେଉଁ ବି ଜାଗା ମୁଁ ଏତେ ହାଇଟ୍ ଉପରକୁ ଆସିନଥିଲି। ତ ଏଇଟା ଏବେ ମୁଁ ଭଲସେ ପୁରା ଏନ୍ଜୟ କରିବି ବସିକି ଆଉ କିଛିଟା ଫଟୋ କ୍ଲିକ୍ କରିବି, କାହିଁକି ଅବଭିୟସ୍ କଥା। ହଁ, ଆଉ ଗୋଟେ କଥା, ଟିକଟ ପ୍ରାଇସ୍ ସେଠି ପଡ଼ିଲା ଆମକୁ ଇଚ୍ 110 ରିଙ୍ଗିଟ୍, ଠିକ୍ ଅଛି। ସେଇଠି ଇନକ୍ଲୁଡ଼ ଅଛି ସ୍କାଇ ଡେକ୍ ଆଉ କ'ଣ ଅବଜରଭେସନ୍ ଡେକ୍। ଆଉ ଏତେ ସୁନ୍ଦର ନଜାରା, ମୁଁ ଆଉ କ'ଣ କହିବି, ବହୁତ ହି ବଢ଼ିଆ। ଆମେ ତ ଆଉ ଟିକେ ମାନେ ଜଲ୍ଦି ଆସିବାର ଥିଲା, ଟିକେ ଯେମିତି ସନ୍ଧ୍ୟା ଟାଇମ୍ରେ ଆସିଥିଲେ ନା, ସନ୍ଧ୍ୟାରୁ ରାତିର ଭ୍ୟୁଟା ଯେଉଁ ସେଇଟା ପୁରା ମସ୍ତ ଆସିଥାନ୍ତା। ବଟ୍ ଠିକ୍ ଅଛି, ଆମକୁ ମାନେ ବର୍ଷାଟା ଟିକେ ପ୍ରୋବ୍ଲେମ୍ କରିଦେଲା, ଯେମିତି ଲାଷ୍ଟ ଭିଡ଼ିଓରେ ଆପଣମାନେ ଦେଖିଥିବେ। ତ ଏବେ ବି ବହୁତ ହି ବଢ଼ିଆ ଲାଗୁଛି ଆଉ ପବନ ପୁରା ଅଲଗା ପ୍ରକାର ହେଉଛି। ମୋର ଡ୍ରେସ୍ର ଏଇଟା ଦେଖିକି ଆପଣମାନେ ଜାଣିପାରୁଥିବେ, ପୁରା ଫୁଲିକି ରହୁଛି। ତ ଏଇଭଳିଆ କଥା। ତ ଏଇଠି ଟିକେ ଏବେ ବସିକି ଏନ୍ଜୟ କରୁଛୁ ଆମେମାନେ। ତାପରେ ଆମେ ଯିବୁ। ଏଇଠି ଦେଖିପାରୁଥିବେ, ଏଇଟା ରହିଲା ପଛପଟେ ନା ସ୍କାଇ ୱାକ୍। ତ ସ୍କାଇ ୱାକ୍ ପାଇଁ ମାନେ ପୁରା ଲାଇନ୍ ଲାଗିଛନ୍ତି। ତ ଟିକେ ସମୟ ପରେ ଆମେମାନେ ଯିବୁ, ଏବେ ଯାଉନୁ ବିଲକୁଲ ବି। ଯେମିତି ସନ୍ଧ୍ୟା, ଯେମିତି ରାତି ବେଶୀ, ସେମିତି ଲୋକ ବି ବହୁତ, କାହିଁକି ଏଇ ଭ୍ୟୁ ପାଇଁ ହିଁ।
ଗୋଟେ କଥା, ଯଦି ଆପଣମାନେ ସ୍କାଇବକ୍ସ ଭିତରେ ଫଟୋ କ୍ଲିକ୍ କରିବେ, ତାହେଲେ ଆପଣଙ୍କୁ ଏକ୍ସଟ୍ରା ପେମେଣ୍ଟ କରିକି ଆଉ ଗୋଟେ ଅଲଗା ଟିକଟ୍ କଟ୍ କରିବା ପାଇଁ ପଡ଼ିବ, ଯେଉଁଟାକି ଖାଲି ସ୍କାଇବକ୍ସ ପାଇଁ ହିଁ ଥାଏ। ସେଇଟା ଅବଜରଭେସନ୍ ଡେକ୍ ସହିତ ଇନକ୍ଲୁଡ଼ ନଥାଏ। ତ ସେଇଟା କଟ୍ କରିଥିଲୁ ଆମେମାନେ। ତାପରେ ଫଟୋ କ୍ଲିକ୍ କରିବୁ। ସେଠି ଗୋଟେ ନମ୍ବର ଥାଏ, ଯେଉଁଟାକି ଆନାଉନ୍ସ ହେଲେ ଆପଣମାନଙ୍କ ସିରିଏଲ୍ ନମ୍ବର ହିସାବରେ ଆପଣ ଯିବେ କ୍ଲିକ୍ କରିବା ପାଇଁ। ମୋତେ ତ ବହୁତ ହି ଡର ଲାଗୁଥିଲା, ବଟ୍ ଗୋଟେ ନୂଆ ଏକ୍ସପିରିଏନ୍ସ ରହିଲା। ତ ଏବେ ଆମେମାନେ ଯାଉଛୁ ଲେଭେଲ୍ 4କୁ। ସେଇଟା ବି ଆମ ଟିକଟ୍ରେ ଆକ୍ଚୁଆଲି ଇନକ୍ଲୁଡ଼ ଥିଲା, ବଟ୍ ବହୁତ ହି ମାନେ ଟାଇମ୍ ଯେହେତୁ ହେଇଥିଲା, ସେଇଟା କ୍ଲୋଜ୍ ହେବା ଉପରେ ଥିଲା, ତାର ଲାଇଟ୍ ଫାଇଟ୍ ସବୁ ବନ୍ଦ ହେଇଥିଲା। ଏଠି ଆମେ ଆସିକି ପହଞ୍ଚି ଗଲୁ। ଆଉ ଏଠିକାର ଷ୍ଟାଫ୍ମାନଙ୍କର ବିହେଭିଅର୍ ଏତେ ଭଲ, ମୁଁ କ'ଣ କହିବି। ଆଉ ଏଇଟା ରହିଲା ହେଉଛି ଅବଜରଭେସନ୍ ଡେକ୍, ଆଉ ଆମେମାନେ ଯେଉଁଟା ଯାଇଥିଲୁ ସେଇଟା ହେଉଛି ସ୍କାଇ ଡେକ୍। ସ୍କାଇ ଡେକ୍ ହେଉଛି ଲେଭେଲ୍ 5ରେ, ଆଉ ଲେଭେଲ୍ 4ରେ ହେଉଛି ଅବଜରଭେସନ୍ ଡେକ୍। ତ ଏଠି ତ ଅଲରେଡ଼ି କ୍ଲୋଜ୍ ହେବା ଉପରେ ଥିଲା ସବୁକିଛି, ଲାଇଟ୍ ଫାଇଟ୍ ବି ବନ୍ଦ ହେଇଥିଲା। ଫିର୍ ବି ମୁଁ ଭାବିଲି, ଯେହେତୁ ଇନକ୍ଲୁଡ଼ ଥିଲା, ଟିକେ ବୁଲିକି ପଳେଇ ଯିବା କଥା। ଆଉ ଏଇଟା ରହିଲା ହେଉଛି ଅବଜରଭେସନ୍ ଡେକ୍, ଦେଖିପାରୁଥିବେ। ତ ଯେଉଁମାନେ ସ୍କାଇ ଡେକ୍ ପ୍ରିଫର୍ କରନ୍ତିନି, ତ ସେମାନେ ଅବଜରଭେସନ୍ ଡେକ୍ରେ ଆସିକି ବି ଏଇ ଭ୍ୟୁଟାକୁ ଏନ୍ଜୟ କରିପାରିବେ।
ଏବେ ଆମର କେଏଲ୍ ଟାୱାର ବୁଲାବୁଲି ସରିଲା ଆଉ ଏବେ ଟାଇମ୍ ପାଖାପାଖି 9:30 ହେଇଗଲାଣି। ପ୍ରବଳ ଜୋର ଭୋକ ହେଲାଣି। ଏବେ ଯିବୁ ଆମେମାନେ ଡିନର୍ କରିବୁ। ଆଉ ଏଇଟା ଆକ୍ଚୁଆଲି ଅବଜରଭେସନ୍ ଡେକ୍ଟା ଅଲରେଡ଼ି କ୍ଲୋଜ୍ ହେଇସାରିଲାଣି, ଆଉ କିଛି ସମୟ ପରେ ପୁରା ହିଁ ବନ୍ଦ ହେଇଯିବ। ତ ଚାଲନ୍ତୁ ଯିବା, ଏବେ ଆମେ ଡିନର୍ କରିବା ପାଇଁ ଯିବା। ତା ଆଗରୁ ମୁଁ ମୋର ଭ୍ଲଗ୍ଟାକୁ ଏଣ୍ଡ କରିଦିଏ। ତ ରହୁଛି, ମିଶୁଛି ଆପଣମାନଙ୍କ ସହିତ ଆଉ ଗୋଟେ ନୂଆ ଭ୍ଲଗ୍ରେ।